ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଏ ଲକଡାଉନ୍ ସିଚୁଏସନ୍ ପାଇଁ ଷ୍ଟ୍ରିଟ୍ ଫୁଡ଼୍ ମିସ୍ କରୁଛନ୍ତି ନା? ତ ଆସନ୍ତୁ, ଆଜି ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଏମିତି ଏଗ୍ ରୋଲ୍ ବନାଇବା। ତ ଆସନ୍ତୁ, ଡେରି ନକରି ଏଇ ରେସିପିକୁ ଷ୍ଟାର୍ଟ କରିବା। ଏଇ ଏଗ୍ ରୋଲ୍ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ଅଟା ସାଙ୍ଗକୁ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ ଖାଲି ଅଟା କି ଖାଲି ମଇଦାରୁ ଏଇଟା ବନେଇ ପାରିବେ। ଖାଲି ମଇଦାରୁ ବନେଇଲେ ଏଇଟା ଟାଣ ଲାଗିଥାଏ। ଖାଲି ଅଟାରୁ ବନେଇଲେ ଆମକୁ ଷ୍ଟ୍ରିଟ୍ ପରି ଟେଷ୍ଟ ଆସିନଥାଏ। ସେଥିପାଇଁ ମୁଁ ଏଠି ଅଟା ଆଉ ମଇଦା ମିଶେଇ କରି ନେଇଛି। ମୁଁ ଏଠି ଅଳ୍ପ ଟିକେ କଳା ଜିରା ନେଇଛି, ପାଖାପାଖି ହାଫ୍ ଟି ସ୍ପୁନ୍ ହେବ। ତନ୍ଦୁରୀ ରୁଟି ଓ ନାନ୍ରେ ଯେମିତି ଟେଷ୍ଟ ଆସିଥାଏ, ଠିକ୍ ସେମିତି ଏଇ ରୋଲର ପରଟାରେ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଏମିତି ଅଳ୍ପ ଟିକେ କଳା ଜିରା ଆଡ଼୍ କରୁଛି। କଳା ଜିରା ସାଙ୍ଗକୁ ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି, ଅଳ୍ପ ଟିକେ ଲୁଣ, ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍। ଏଇସବୁ ଜିନିଷକୁ ଦେଇସାରିଲା ପରେ ଆକୁ ଭଲରେ ଏମିତି ଟିକେ ମିକ୍ସ କରିବା। ଆମେ ଏଇଟା ଭଲରେ ମିଶାଇ ସାରିଲେଣି ନା? ଏଥିରେ ଏବେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ଗୋଟେ ଡୋ ପ୍ରସ୍ତୁତ କରିବା। ଡୋଟି ବେଶୀ ସଫ୍ଟ କରିବା ନାହିଁ କି ବେଶୀ ଟାଣ କରିବା ନାହିଁ, ମିଡ଼ିଲ୍ ସଫ୍ଟନେସ୍ରେ ଗୋଟେ ଡୋ ପ୍ରସ୍ତୁତ କରିବା। ଏଇ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ଏମିତି ତେଲ ହାତକୁ ଏମିତି ସ୍ପ୍ରେଡ଼୍ କରିନେବା, କାହିଁକିନା ଡୋଟି ଆମର ଶୁଖିବ ନାହିଁ। ତାକୁ ଏବେ କଭର୍ କରି ନେଇକି 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଷ୍ଟଫିଂକୁ ରେଡ଼ି କରିନେବା। ମୁଁ ଏଇ ଷ୍ଟଫିଂ ପାଇଁ ଗୋଟେ ବାଉଲ୍ ସୋୟା ଚଙ୍କ୍ସ ବା ମିଲ୍ ମେକର୍କୁ ଏମିତି ଟିକେ ଲୁଣ ହଳଦୀ ପକାଇକି ସିଝେଇ ନେଇଛି। ବେଶୀ ନାହିଁ, ଗୋଟେରୁ ଦୁଇଟା ହୁଇସିଲ୍ ଦେଇ ସାରିଲା ପରେ ଏଇଟା ଆମର ରେଡ଼ି ହେଇଯାଇଥାଏ ଏଇ ରୋଲ୍ ପାଇଁ। ତା ସାଙ୍ଗରେ ମୁଁ ଏଠି ଅଳ୍ପ ଟିକେ ଟମାଟୋକୁ କାଟିକି ନେଇଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଓ ପିଆଜକୁ ପତଳା କରିକି ଲମ୍ବାରେ କାଟି ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇକୁ ଗରମ କରି ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ପକାଇବା। ତେଲ ଆମର ଟିକେ ଗରମ ହେଇଗଲେ ଏଥିରେ 1 ଟି ସ୍ପୁନ୍ ଜିରାକୁ ପକାଇବା। ଜିରା ଫୁଟିଗଲେ ଏଥିରେ ଟମାଟୋକୁ ପକାଇ ଟିକେ ହାଲକା ଭାବେ ଫ୍ରାଏ କରିବା। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ପକାଇବା, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଏଟାକୁ ଆମେ ଟିକେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଟିକେ ଫ୍ରାଏ କରିନେଲା ପରେ ଏଥିରେ ସୋୟା ଚଙ୍କ୍ସକୁ ଆଡ଼୍ କରିନେବା। ତାକୁ ଟିକେ ଭଲରେ କଷି ନେବା। ସୋୟା ଚଙ୍କ୍ସକୁ ଏମିତି କଷି ନେଲା ପରେ ୟାକୁ 1ରୁ 2 ମିନିଟ୍ ପାଇଁ ଏମିତି କଭର୍ କରିନେବା। ଏହି ସମୟରେ ଫ୍ଲେମ୍କୁ ଲୋରେ ରଖିଥିବା। ଏବେ କଭର୍ ଖୋଲି ୟାକୁ ଆଉ ଟିକେ ଏମିତି ଲୋ ଫ୍ଲେମ୍ରେ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେଇ ଆକୁ ଏମିତି ଭଲରେ ମିଶାଇ ନେବା। ଗରମ ମସଲା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଆକୁ ବେଶୀ ନାହିଁ, 30 ସେକେଣ୍ଡରୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଲା ପରେ ଏଇଟା ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ଏଇ ସେମ୍ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ଆଡ଼୍ କରିବା। ତେଲ ଆମର ଟିକେ ଗରମ ହେଇଗଲା ପରେ ଏଥିରେ ସବୁ ଭେଜିଟେବଲ୍ସକୁ ଏକା ସାଙ୍ଗରେ ଆଡ଼୍ କରିନେବା, କାହିଁକିନା ସବୁ ଭେଜିଟେବଲ୍ସକୁ ଆମେ ସେମ୍ ସାଇଜ୍ରେ କାଟି ନେଇଥିଲେ, ପ୍ଲସ୍ ଆମକୁ ଏଇ ଭେଜିଟେବଲ୍ସକୁ ଟିକେ କ୍ରଞ୍ଚି ରଖି ଫ୍ରାଏ କରିବାର ଅଛି। ସେଥିପାଇଁ କୌଣସି ଭେଜିଟେବଲ୍ସକୁ ଆମେ ଆଗ ପଛ କରିକି ଆଡ଼୍ କରିବା ନାହିଁ, ଏକା ସାଙ୍ଗରେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ପକାଇ ଏଇଟାକୁ ଏମିତି ଖୋଲାରେ ଟିକେ ଫ୍ରାଏ କରିନେବା। ଏମିତି ଖୋଲାରେ ଫ୍ରାଏ କରିନେଲା ପରେ ଆକୁ ଗୋଟେ ମିନିଟ୍ ପାଇଁ ଏମିତି କଭର୍ କରିନେବା। ଫ୍ଲେମ୍କୁ ଏହି ସମୟରେ ଆମେ ହାଇରେ ରଖିଥିବା। ବର୍ତ୍ତମାନ କଭର୍ ଖୋଲି ୟାକୁ ଫଟାଫଟ ଓଲଟାଇ ନେବା। ଆମେ ଏଇ ଭେଜିଟେବଲ୍ସର ଟୋଟାଲ୍ ପ୍ରୋସେସ୍ ହାଇ ଫ୍ଲେମ୍ରେ କରିବା, କାହିଁକି ନା ମାର୍କେଟ ରୋଲରେ ଯେମିତି ସ୍ମୋକି ଫ୍ଲେଭର୍ ଆସିଥାଏ, ଠିକ୍ ସେମିତି ଆମର ଏଇ ରୋଲରେ ସ୍ମୋକି ଫ୍ଲେଭର୍ ଆସିବ। ସେଥିପାଇଁ ଆମେ ଏଇ ଟୋଟାଲ୍ ପ୍ରୋସେସ୍ ହାଇ ଫ୍ଲେମ୍ରେ କରିବା। ବର୍ତ୍ତମାନ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ କରି ପାଉଡ଼ର, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଏଇସବୁ ଜିନିଷକୁ ଦେଇସାରିଲା ପରେ ଆମେ ଆକୁ ଭଲରେ ମିକ୍ସ କରିନେବା। ସବୁ ମସଲାକୁ ଆମେ ଏଇ ସମୟରେ ହିଁ ଆଡ଼୍ କରିନେବା, କାହିଁକିନା ଆମେ ଯେତେବେଳେ ଷ୍ଟଫିଂ ଭରିବା ସେତେବେଳେ ଆମକୁ କୌଣସି ମସଲା ଆଡ଼୍ କରିବାକୁ ପଡ଼ିନଥାଏ। ସବୁ ମସଲାକୁ ଆଡ଼୍ କରିସାରିଲା ପରେ ଆକୁ ଭଲରେ ମିଶାଇ ସାରିଲା ପରେ ଏଇଟା ଗୋଟେ ଜାଗାକୁ ବାହାର କରିନେବା। ଏଇଟା ଆମର ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଡୋ ଆମର ରେଷ୍ଟ କରିବା 15 ମିନିଟ୍ ହେଇସାରିଲାଣି। ଏବେ ଆସନ୍ତୁ ଆକୁ ଆଉ ଟିକେ ଏମିତି ଭଲରେ ଟିକେ ଚକଟି ନେବା। ଏଇଟା ଯେତେ ଭଲରେ ଚକଟି ହେବ, ଯେତେ ମୁଲାୟମ ହେବ, ଆମର ପରଟା ସେତେ ଭଲ ହେଇ ବନିବ। ଏଇଟା ଆମେ ଭଲରେ ଚକଟି ସାରିଲେଣି ନା, ଏବେ ଆସନ୍ତୁ ଏଥିରୁ ଗୁଳାକୁ ବାହାର କରି ନେବା। ଗୁଳାକୁ ବାହାର କରିସାରିଲା ପରେ ଏବେ ଆମେ ବେଲିବା ପ୍ରୋସେସକୁ ଯିବା। ମୁଁ ଏଇ ରୋଲକୁ ନର୍ମାଲ ପରଟାରୁ ବନାଉଛି। କେହି କେହି ଏଇ ଏଗ୍ ରୋଲକୁ ଲଛା ପରଟାରେ ଖାଇବାକୁ ପସନ୍ଦ କରିଥାନ୍ତି। ଅଲରେଡ଼ି ଏ ଚ୍ୟାନେଲରେ ଲଛା ପରଟାର ରେସିପି ଅପଲୋଡ଼ ଅଛି। ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଏହି ରୋଲର ପରଟା ଆମର ନର୍ମାଲ ପରଟା ଠାରୁ ଟିକେ ଜଷ୍ଟ ବଡ଼ ହୋଇଥାଏ ଏବଂ ଜଷ୍ଟ ଟିକେ ଥିକନେସ୍ର ହୋଇଥାଏ। ଏବେ ଆମେ ରୁଟି ଗୁଡ଼ିକୁ ବେଲି ସାରିଲେଣି ନା, ଏବେ ଆସନ୍ତୁ ପରଟା ବନେଇବା ପ୍ରୋସେସକୁ ଯିବା। ଗୋଟେ ତାୱା ବସେଇ ନେବା, ସେଥିରେ ରୁଟିକୁ ପକାଇ ତାକୁ ଓଲଟେଇ ପଲଟେଇ ଦୁଇ ସାଇଡ଼କୁ ସେକି ନେବା। ରୁଟି ଆମର 50% ସେକି ହେଇଗଲା ପରେ ଏଥିରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ଅଏଲ୍କୁ ପକାଇ ପୁଣି ୟାକୁ ଦୁଇ ସାଇଡ଼୍ ଓଲଟେଇ ପଲଟେଇକି ସେକି ନେବା। ଏମିତି ସେକି ନେଲା ପରେ ଦେଖନ୍ତୁ ଆମର ପରଟା ରେଡ଼ି ହେଇଯାଇଛି। ଏବେ ଆମେ ସମସ୍ତ ପରଟା ଗୁଡ଼ିକୁ ଏମିତି ହିଁ ବନେଇ ନେବା। ପରଟାକୁ ତ ଆମେ ବନେଇ ସାରିଲେଣି। ଏବେ ଆସନ୍ତୁ ତା ଦେହରେ ଅଣ୍ଡାକୁ ଲଗାଇ ନେବା। ସେଥିପାଇଁ ମୁଁ ଏଠି 2ଟି ଅଣ୍ଡା ନେଇଛି। ଅଣ୍ଡାକୁ ଏମିତି ଭାଙ୍ଗି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଲୁଣକୁ ଦେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇବା। ଏଇଟାକୁ ଭଲରେ ଏମିତି ଫେଣ୍ଟି ନେବା। ତାୱାରେ ଏମିତି ଅଳ୍ପ ଟିକେ ତେଲକୁ ପକାଇ ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ତାୱାରେ ତେଲ ସ୍ପ୍ରେଡ଼୍ କରିସାରିଲା ପରେ ଏମିତି ଅଣ୍ଡାକୁ ସ୍ପ୍ରେଡ଼୍ କରିନେବା। ଅଣ୍ଡା ଆମର ଟିକେ 50% କୁକ୍ ହେଇଗଲା ପରେ ତା ଉପରେ ପରଟାକୁ ଦେଇଦେବା। ଅଣ୍ଡାର ଗୋଟେ ସାଇଡ଼୍ ଆମର କୁକ୍ ହେଇଗଲା ପରେ ୟାକୁ ଏମିତି ହାଲକା ଭାବେ ଓଲଟେଇ ନେବା। ଅଣ୍ଡାକୁ ଏମିତି ଭଲରେ ଓଲଟେଇ ଓଲଟେଇ ଫ୍ରାଏ କରିନେଲା ପରେ ଆକୁ ଏବେ ବାହାର କରିନେବା। ଏମିତି ଆମେ ସବୁ ପରଟାରେ ଅଣ୍ଡା ଗୁଡ଼ିକୁ ଲଗାଇ ନେବା। ଏବେ ତ ଆମର ଅଣ୍ଡା ପରଟା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଏଥିରେ ଷ୍ଟଫିଂକୁ ଭରିବା। ଷ୍ଟଫିଂ ଭରିବା ପୂର୍ବରୁ 1 ଟେବଲ୍ ସ୍ପୁନ୍ ସେଜୱାନ୍ ସସ୍କୁ ଲଗାଇ ଚାରିପଟକୁ ସ୍ପ୍ରେଡ଼୍ କରିନେବା। ମୁଁ ଏଠି ସେଜୱାନ୍ ସସ୍ ୟୁଜ୍ କରିଛି, ଆପଣମାନେ ୟା ଜାଗାରେ ଚିଲି ସସ୍ ମଧ୍ୟ ୟୁଜ୍ କରିପାରିବେ। ଷ୍ଟଫିଂରେ ଆମେ ପ୍ରଥମେ ଭେଜିଟେବଲ୍ସର ଷ୍ଟଫିଂ ଦେବା, ତାପରେ ସୋୟା ଚଙ୍କ୍ସ ଦେବା, ତାପରେ ଏମିତି ପିଆଜକୁ ମୁଁ ଟିକେ ସର୍କଲ୍ ସେପ୍ରେ କାଟି ନେଇଛି, ସେଇଟାକୁ ଦେଇଦେବା, ତାପରେ ସସ୍କୁ ପକାଇ ନେବା। ତାପରେ ଏମିତି ସସ୍, ଧନିଆ ପତ୍ର ଓ ବିଟ୍ ଲୁଣକୁ ଦେଇକିନା ଏଇଟା ଭଲରେ ଟିକେ ଫୋଲ୍ଡ କରିନେବା। ମୁଁ ଏଠି ସୋୟା ଚଙ୍କ୍ସ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ଚିକେନକୁ ନେଇକି ଏଇଟା ବନେଇ ପାରିବେ। ଅଲରେଡ଼ି ପୂର୍ବରୁ ଏଇ ଚ୍ୟାନେଲର ବହୁତ ଗୁଡ଼ିଏ street food recipe, breakfast recipe upload ଅଛି। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ରୋଲକୁ ଫୋଲ୍ଡ କରିସାରିଲା ପରେ ଏମିତି ଆଲୁମିନିୟମ ଫଏଲ୍ ଦ୍ୱାରା ୟାକୁ ଏମିତି କଭର୍ କରିନେବେ। ବର୍ତ୍ତମାନ ଏଇ ସେମ୍ ପ୍ରୋସେସ୍ରେ ଆମେ ରୋଲରେ ଏମିତି ଷ୍ଟଫିଂକୁ ଭରି ନେଇ ତାକୁ ଏମିତି ଫୋଲ୍ଡ କରିନେବା। ଆମେ ରୋଲକୁ ଫୋଲ୍ଡ କରିସାରିଲା ପରେ ଏମିତି ଆଲୁମିନିୟମ ଫଏଲ୍ରେ କଭର୍ କରିପାରିବା, ନଚେତ ଏମିତି ହ୍ୱାଇଟ୍ ପେପରରେ ମଧ୍ୟ ଏମିତି କଭର୍ କରିନେବା। ଏଇ ଦେଖିଲେ ନା, ଆମର ଏଇ ଘରେ ଥିବା ସାମଗ୍ରୀରୁ ଆମର ଏଇ ରୋଲ୍ କେତେ ଆରାମସେ ବନିଗଲା। ଏହି ରୋଲ୍କୁ ବର୍ତ୍ତମାନ ଆପଣମାନେ ଟମାଟୋ ସସ୍ କିମ୍ବା ଏମିତି ମେୟୋନିଜ୍ ସହିତ ସର୍ଭ କରିପାରିବେ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।